କୋହଲି-ରୋହିତଙ୍କୁ ମନେ ପକାଇଲେ ସଞ୍ଜୁ। ବଡ଼ ଇନିଂସ ଖେଳିବା ପରେ ଭାବୁକ ହେଲେ। କହିଲେ, ମୁଁ ସେମାନଙ୍କଠାରୁ ବହୁତ କିଛି ଶିଖିଛି। ଆଇସିସି ପୁରୁଷ ଟି-20 ବିଶ୍ୱକପ୍ରେ ରବିବାର ଖେଳାଯାଇଥିବା ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରି ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିଛି। ଏହି ସ୍ମରଣୀୟ ବିଜୟର ପ୍ରକୃତ ହିରୋ ସାଜିଥିଲେ ସଞ୍ଜୁ ସାମସନ, ଯାହାଙ୍କୁ ତାଙ୍କର ଦମଦାର ପ୍ରଦର୍ଶନ ପାଇଁ ପ୍ଲେୟାର ଅଫ୍ the match ଭାବେ ଚୟନ କରାଯାଇଛି। ଚଳିତ ବିଶ୍ୱକପ୍ ପୂର୍ବରୁ ସଞ୍ଜୁ ଅନେକ ଉତ୍ଥାନ ପତନ ଦେଇ ଗତି କରିଥିଲେ ମଧ୍ୟ ରବିବାର ସେ ଏକାକୀ ୱେଷ୍ଟଇଣ୍ଡିଜ୍ ଦଳକୁ ଆଣ୍ଠେଇବାକୁ ବାଧ୍ୟ କରିବା ସହ ଭାରତକୁ ସେମିଫାଇନାଲରେ ପହଞ୍ଚାଇଛନ୍ତି। ଭାରତର ଏହି ଚମତ୍କାର ବିଜୟ ପରେ ସଞ୍ଜୁ ସାମସନ ବେଶ୍ ଭାବୁକ ନଜର ଆସିଥିଲେ। ସେ କହିଛନ୍ତି, ଏହି ଦିନଟି ତାଙ୍କ ଜୀବନର ସବୁଠାରୁ ବଡ଼ ଦିନଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ସଞ୍ଜୁ ମାତ୍ର 50ଟି ବଲ୍ରେ ଅପରାଜିତ 97 ରନ୍ର ଏକ ବିସ୍ଫୋରକ ପାଳି ଖେଳିଥିଲେ। ତାଙ୍କର ଏହି ଦମଦାର ବ୍ୟାଟିଂ ବଳରେ ଭାରତ ୱେଷ୍ଟଇଣ୍ଡିଜ୍ ଦେଇଥିବା 197 ରନ୍ର ଟାର୍ଗେଟକୁ 20ତମ ଓଭରରେ ସଫଳତାର ସହ ହାସଲ କରିନେଇଥିଲା। ପ୍ଲେୟାର ଅଫ୍ the match ବିବେଚିତ ହେବା ପରେ ସଞ୍ଜୁ ସାମସନ କହିଛନ୍ତି ଯେ ପିଲାଦିନରୁ ହିଁ ଦେଶ ପାଇଁ ଖେଳିବାର ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ଆଜି ତାହା ପୂରଣ ହେଲା ଭଳି ଲାଗୁଛି। ସେ ସ୍ୱୀକାର କରିଛନ୍ତି ଯେ ତାଙ୍କ କ୍ରିକେଟ କ୍ୟାରିୟରରେ ଅନେକ ଉତ୍ଥାନ ପତନ ଆସିଛି ଏବଂ ଅନେକ ସମୟରେ ସେ ନିଜ ଉପରେ ସନ୍ଦେହ ମଧ୍ୟ କରିଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ବି କେବେ ବି ନିଜ ଉପରୁ ଭରସା ତୁଟାଇ ନଥିଲେ, ଯାହାର ଫଳସ୍ୱରୂପ ସେ ଆଜି ଭାରତକୁ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଜିତାଇବାରେ ସଫଳ ହୋଇଛନ୍ତି। ସଞ୍ଜୁ ସାମସନ କହିଛନ୍ତି ଯେ ସେ ଅନ୍ତର୍ଜାତୀୟ ସ୍ତରରେ ଅଧିକ ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥିଲେ ମଧ୍ୟ ଡଗ୍ଆଉଟ୍ରେ ବସି ଦଳର ଦିଗ୍ଗଜ ଖେଳାଳିମାନଙ୍କଠାରୁ ବହୁତ କିଛି ଶିଖିଛନ୍ତି। ସେ ବିଶେଷ କରି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ନାମ ନେଇ କହିଛନ୍ତି ଯେ ବଡ଼ ଖେଳାଳିମାନେ କିଭଳି ମ୍ୟାଚ୍କୁ ଶେଷ ପର୍ଯ୍ୟନ୍ତ ନେଇ ଫିନିଶ୍ କରନ୍ତି ଏବଂ ପରିସ୍ଥିତି ଅନୁସାରେ ନିଜ ଖେଳରେ ପରିବର୍ତ୍ତନ ଆଣନ୍ତି, ତାହା ସେ ନିକଟରୁ ଦେଖିଛନ୍ତି। ଏହି ଅନୁଭୂତି ଆଜି ତାଙ୍କୁ ୱେଷ୍ଟଇଣ୍ଡିଜ୍ ବିରୋଧରେ ଏକ ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିବାରେ ସାହାଯ୍ୟ କରିଛି। ସଞ୍ଜୁ ସାମସନ କହିଛନ୍ତି ଯେ ପୂର୍ବ ମ୍ୟାଚ୍ର ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା ଥିଲା, କାରଣ ସେତେବେଳେ ଦଳ ପ୍ରଥମେ ବ୍ୟାଟିଂ କରୁଥିଲା ଏବଂ ଏକ ବଡ଼ ସ୍କୋର ଛିଡ଼ା କରିବାର ଲକ୍ଷ୍ୟ ଥିଲା। କିନ୍ତୁ ଏହି ମ୍ୟାଚ୍ରେ କ୍ରମାଗତ ଭାବେ ୱିକେଟ୍ ଖସୁଥିବାରୁ ସେ ଏକ ଭଲ ଭାଗିଦାରୀ ଗଢ଼ିବା ସହ ପ୍ରତିଟି ବଲ୍ ଉପରେ ଧ୍ୟାନ ଦେବାକୁ ନିଷ୍ପତ୍ତି ନେଇଥିଲେ। ସଞ୍ଜୁ ଆହୁରି ମଧ୍ୟ କହିଛନ୍ତି, ମୁଁ କିଛି ସ୍ୱତନ୍ତ୍ର କରିବାକୁ ଚିନ୍ତା କରିନଥିଲି, କେବଳ ନିଜର ଦାୟିତ୍ୱ ତୁଲାଇବା ଉପରେ ଧ୍ୟାନ ଦେଇଥିଲି। ଏହା ମୋ ଜୀବନର ସବୁଠାରୁ ସ୍ମରଣୀୟ ଦିନଗୁଡ଼ିକ ମଧ୍ୟରୁ ଅନ୍ୟତମ। ଅନ୍ୟପଟେ ମୁମ୍ବାଇରେ ହେବାକୁ ଥିବା ସେମିଫାଇନାଲ ସମ୍ପର୍କରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ଦଳ ବର୍ତ୍ତମାନ ପ୍ରତିଟି ମ୍ୟାଚ୍ ଉପରେ ଧ୍ୟାନ ଦେଉଛି। ସେ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ବଡ଼ ମ୍ୟାଚ୍ରେ ଚାପ ଏବଂ ଭୟ ରହିବା ସ୍ୱାଭାବିକ, କିନ୍ତୁ ସେହି ସ୍ଥିତିକୁ ସମ୍ଭାଳିବା ହିଁ ହେବ ଅସଲ challenge. Bureau report, Kanak digital.